ନିଶାସକ୍ତ ଅବସ୍ଥାରେ ଜଣେ ଶିକ୍ଷକ ବିଦ୍ୟାଳୟକୁ ଆସୁଥିବା ବେଳେ ତାହାର ଏକ ଭିଡିଓ ସହର ସାରା ଭାଇରାଲ ହେବାରେ ଲାଗିଛି। ମାତାଲ ଶିକ୍ଷକ ଜଣକ ବଲାଙ୍ଗୀର ଜିଲ୍ଲା ତାଣ୍ଡି ଗାଁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅର୍ଜୁନ ଘଡ଼ାଇ ବୋଲି ଜଣାପଡ଼ିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଶିକ୍ଷକ ଜଣକ ମାତାଲ ହୋଇ ଚୌକିରେ ବସି ହଲୁଛନ୍ତି। କିଛି ଯୁବକ ତାଙ୍କୁ ମଦ ପିଇ କାହିଁକି ସ୍କୁଲକୁ ଆସୁଛନ୍ତି ଓ ଶିଶୁଙ୍କୁ ନିଶାସକ୍ତ ଅବସ୍ଥାରେ କାହିଁକି ମାଡ଼ ମାରୁଛନ୍ତି ବୋଲି ପଚାରୁଛନ୍ତି। ଏ ଭିଡିଓ କେଉଁ ସମୟର କିଛି ଜଣା ପଡ଼ିନାହିଁ। ଗୁଡ଼ଭେଲା ବ୍ଲକ ବିଡିଓ ଗୁଡ଼େଶ୍ୱର ଭୋଇ ତାଙ୍କର ଏ ଦୁର୍ଗୁଣ ପାଇଁ ଦରମା କାଟ କରିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।